ବାଜୁଛି ବାଜୁଛି। ତମେ ତ ଘରେ ଥରେ ପରୀକ୍ଷା କରିଥିଲ, ଏଠି ଆଣିକି ବାହାରେ ଦି ଚାରି ପରୀକ୍ଷା କଲ, ତାପରେ ଏଠି ଆଣିକି ପୁଣି ଆଉ ଢଙ୍ଗ। ମ୍ୟୁଜିସିଆନ ଭାଇଙ୍କର ଇଏ ଏଇଟା ଦୋଷ ନୁହେଁ, ସବୁଆଡ଼େ ମୁଁ ଦେଖିଛି ପିଲାବେଳୁ ସେ ଘରେ ଆଗେ ମାନେ ଏତେ ସେମାନେ ମାନେ ସିନସିୟର କାମରେ। ଘରେ ଯେତେବେଳେ ବାନ୍ଧିବେ, ତାଙ୍କର ଘରୁ ଲୋଡ କରିବେ, ସେତେବେଳେ ଚେକ୍ କରିବେ ନା ଠିକ ଅଛି ନା ନାହିଁ। ବାଟରେ ଗାଡ଼ିରେ ଆସିଲା ବେଳେ କାଳେ ହାଲକା ହେଇଗଲା କି ଟିକେ ମଝିରେ ଚେକ୍ କରିଦେବେ। ମେକଅପ୍ ରୁମ୍ ଭିତରେ ଦି ଚାରି ଥର, ଷ୍ଟେଜ ଏଠି ୟା ଭିତରେ ଦି ଚାରି ଥର, ତା ଭିତରେ ଏଠି ବି କରିଦେବେ। ଖରାପ ଭାବିନି, ମଜାକରେ କହିଲି। ଓକେ, ଭଲ ନା ତମ ଯନ୍ତ୍ରଟା କାମ କରୁଛି ନା ନାହିଁ? ଆଚ୍ଛା, ତାଙ୍କର ଯନ୍ତ୍ର ହଉଛି ଏ ଯୋଉ ବାଦ୍ୟ, ଆମର ଯନ୍ତ୍ର ହଉଛି ଏ ଯୋଉ ନାଳ, ଏ ଯୋଉ ଗଳାଟା। ଆମର ଯନ୍ତ୍ର ନାହିଁ, ବଡିଟା ହଉଛି ଆମର ଯନ୍ତ୍ର। ଓକେ, ତ ଯୋଉମାନେ ମୋ ମଞ୍ଚକୁ ଆସିଲା ପରେ କୋଉମାନେ ତାଳି ମାରିଛନ୍ତି ହାତ ଟେକ। ହଁ, ତ ତାକୁ ଧନ୍ୟବାଦ ଦଉଛି। ପଛପଟେ ଯୋଉମାନେ ଛିଡା ହେଇଛନ୍ତି ତାଳି ଦେଇନାହାନ୍ତି, ତାକୁ ବି ଧନ୍ୟବାଦ ଦଉଛି। ଆଉ ଯୋଉମାନେ ତାଳି ଗାଳି ନଦେବେ ବୋଲି ଘରୁ ମାଇପ ମୁଣ୍ଡରେ ହାତ ରଖି ଯାଇଛନ୍ତି ଯେ ଆଜି ଯିବୁ ପ୍ରୋଗ୍ରାମ ଦେଖିବୁ, କିନ୍ତୁ ତାଳି ଦବୁନି କି ଗାଳି ଦବୁନି, ତାଙ୍କ ରାତିରେ ମୁଁ ଅଭିଶାପ ଦଉଛି, ତାଙ୍କ ଶାଳିକି କିଏ ନେଇକି ପଳେଇ ଯାଉ। ଆଚ୍ଛା ଭାଇ, ତମେ ଆହୁରି ଡିଷ୍ଟର୍ବ କରିବାକୁ ଆଇଲ। ଭାଇ, ଆପଣ ଯାଆନ୍ତୁ, ସିଏ କରିଦେବେ, ଯାଆନ୍ତୁ। ଆପଣ ପୁରା ଟୋଟାଲ ଡିଷ୍ଟର୍ବ କରିଛନ୍ତି ପ୍ରୋଗ୍ରାମ। ରେଡି ଯେ କମେଡି କରିବା ନା ଟ୍ରାଜେଡି? କମେଡି ପକ୍କା? ଆଚ୍ଛା, ମୁଁ ବାହା ହେଇଛି ନା ନାଇଁ ଜାଣିନ? କିଏ ଜାଣିନି ହାତ ଟେକ। ଏତେ ଲୋକ ଜାଣିନ? ସିଓର? ହାତ ପକାଅ। ମୁଁ ବାହା ହେଇଛି ବୋଲି କିଏ ଜାଣିଛ ହାତ ଟେକ। ଏତେ ଏତେ ମାନେ ଅଳ୍ପ। ଆଚ୍ଛା, ତାହେଲେ ମୁଁ ଜାଣିଲି ଯେ ମୁଁ ବାହା ହେଇ ନାହିଁ ବୋଲି ବହୁତ ଲୋକ ଜାଣିଛନ୍ତି, ବାହା ହେଇଛି ବୋଲି କମ ଲୋକ ଜାଣିଛନ୍ତି। ଆଉ ଥରେ ଏଠି ହାତ ଟେକ, ବାହା ହେଇଛି? ହେଇଛି। ମୁଁ ତ ତତେ ଶଳା ବିଧା ତମକୁ ଡାକିନି, କେମିତି ହାତ ଟେକିଲୁ? ଆଚ୍ଛା, ଆକ୍ଚୁଆଲି ମୋର ବାହାଘର ହେଇଛି। ବାହାଘର ଏ କଥା ଏଇଥିପାଇଁ କହିଲି, ସମସ୍ତଙ୍କ ଜୀବନ ତ ବାହାଘର ଆସେ। ମୋର ବାହାଘର ଯେତେବେଳେ ଆସିଲା ଗୋଟେ ନିଆରା, ମାନେ ଅଦ୍ଭୁତ ହଟକେ। ଯୋଉ ଟୋକା ଅଛ, ୟଙ୍ଗ ଟୋକା, ତାଙ୍କ ପାଇଁ ମୁଁ କହିଦଉଛି କଣ। ମୋର ଯେତେବେଳେ ବାହାଘର ଆସିଲା, ସେତେବେଳେ ପ୍ରସ୍ତାବ ଲାଗିଲା। ମୋର ଯୋଉ ବୁଢା ବାପା ଗୋଟେ, ତାକୁ 99 ବର୍ଷ, ବୁଢା ଏଇ 6 ମାସ ଭିତରେ ମରିଯିବ ଜଣା ପଡ଼ିଗଲାଣି, ପେଲି ହଉଛି ଖାଲି। ସିଏ କଣ ହେଇଛି, ମୁଁ ଯେତେବେଳେ ଗଲି ମାନେ ଭୁବନେଶ୍ୱରରେ ଆମର ତ କାର୍ଯ୍ୟସ୍ଥଳୀ, ଯେତେବେଳେ ଗାଁକୁ ଗଲି, ମୋ ଘର ଭଦ୍ରକ, ମୁଁ ଯାଇକି ଯେତେବେଳେ ଦୁଆର ମୁହଁରେ ଯେତେବେଳେ ପହଞ୍ଚିଗଲି, ମାନେ ଘରକୁ ତ ଯିବ ନା ମଣିଷ, ମୁଁ ଯେତେବେଳେ ପହଞ୍ଚିଗଲି, ବୁଢା ମତେ ସିକ୍ୟୁରିଟି ଗାର୍ଡ ଯେମିତି ଚେକିଂ କଲା ଭଳିଆ ଅଟକେଇ ଦେଲି। ଆଚ୍ଛା, ତା କଥାଟା ମୋ କଥାଟା କେହି ତମେ ବୁଝିପାରିଲନି, କିନ୍ତୁ ମୋ ଜେଜେ କଥା ମୁଁ ବୁଝିପାରେ। ମତେ କହିଲା, ଶଳା ବାହା ହଉନୁ କାହିଁକି, ଶଳା ଦାନ୍ତ ନାହିଁ ତାର। ମୁଁ କହିଲି ହବା ନା କଣ ବୁଢା ହେଲେ ହବୁ? ମୁଁ କହିଲି ତୁ ଖୋଜ। ତାର ଗୋଟେ ଧାରଣା ଥିଲା, ହରି ଫିଲ୍ମ ଲାଇନରେ କାମ କରୁଛି ମାନେ ଗୋଟେ ହିରୋଇନ ଫିରୋଇନ କାହାକୁ ବାହା ହବ। ସେ ଚୁପଚାପ କରି ବସିଯାଇଛନ୍ତି। ମୋର ତ ହିରୋଇନ ବାହା ହେବାକୁ ଇଚ୍ଛା ନଥିଲା, ତ ମୁଁ ଚୁପ୍ କରି ବସିଥିଲି। ମୁଁ ଆଉ କହିବି ଘରେ ଯେ ମୋ ପାଇଁ ଝିଅ ଦେଖ ବୋଲି। ଲାଷ୍ଟ ଯେତେବେଳେ ବୁଢା କହିଲି ଖୋଜ, ବୁଢା ତାର ଖୋଜିଲା। ତାକୁ ଡେଲି ମୁଁ 500 ଟଙ୍କା, ଗୋଟେ ଇଣ୍ଡିକା ଗାଡ଼ି। ବୁଢା ତାର ସେ ଏରିଆରେ ଖେଦିଗଲା। ନାତି ତାର ଫିଲ୍ମ ଆକ୍ଟର ଖୋଜି ଖେଦିଗଲା ପରେ ଗୋଟେ ଜାଗାରେ ଫାଇନାଲ ହେଲା। ଫାଇନାଲ ହେଲା ପରେ କହିଲା, ଏଇ ଝିଅଟି ମୋର ପସନ୍ଦ ହେଇଛି, ତୁ ଚାଲ। ମୁଁ କହିଲି ମୁଁ କାହିଁକି ଯିବି? ନା, ତୁ ବାହା ହବୁ, ଝିଅଟାକୁ ଦେଖିବୁନି? ମୁଁ କହିଲି ଆରେ ତମେ ଦେଖିବ ଘର ଲୋକ, ଆଉ ମୁଁ କାହିଁକି ଯିବି? ନା ନା, ତୁ ଦେଖିବୁ। ସେଠୁ କଣ ହେଲା ନା, ଗୋଟେ ଦିନ ତାଙ୍କର ଫାଇନାଲ କରିଦେଲେ। ଗୋଟେ ଦିନ ଆମ ଘରୁ ସମସ୍ତେ ଗଲେ, ତା ସାଙ୍ଗରେ ମୁଁ ଯାଇଛି। ମୁଁ ଏକୁଟିଆ ଗଲି। ମୁଁ ଗଲାବେଳକୁ ଯେମିତି ଆମର ବାହାଘର ଓଡ଼ିଆ ଘରେ ହୁଏ କ'ଣ, ଏପଟେ ଗୋଟେ ଚେୟାର ଥିବ, ଝିଅ ତାର ଆସିକି ବସିବ, ତା ପାଖରେ କିଏ ତାର ବନ୍ଧୁବାନ୍ଧବ ଶାଳୀ ପାଇଁ, ସରି, ଆମର କ'ଣ ନା ଶାଳୀ ବସନ୍ତି, ଆଉ ଶାଳୀ ବସିବେନି ନା ଭଉଣୀ ବସିବେନି? ତ ଏମିତି ସବୁ ବସନ୍ତି। ବସିଲା ପରେ ମୁଁ ଆମ ଏପଟେ ଲୋକ ବସିଛନ୍ତି, ମୁଁ ମୋର ବସି ସାମ୍ନା ସାମ୍ନି, ଝିଅ ସେଇଠି ମୁଁ ଏଇଠି, ଚେୟାର ପକେଇ ଦେଇଛନ୍ତି। ଆଚ୍ଛା, ଝିଅଟି ତାର ଆସିଲା, ଭଦ୍ର ଝିଅଟି, ଜୁହାର ହେଲା, ବସିଲା। ତା ପାଖରେ ତା ମା ବସିଲେ, ଏପଟେ କିଏ ବନ୍ଧୁବାନ୍ଧବ ବସିଲେ, ଭାଉଜ ଭାଉଜ ମୁଁ ଜାଣିନି। ସେ ତାଙ୍କର କଥା ହେଇଛନ୍ତି ଆଗରୁ। ଆଉ ଆମ ଘର ଲୋକ ବିଲକୁଲ କଥା ହେଲେନି। ମତେ କହିଲେ, ହରି, ତୋର କଣ ପଚାରିବା କଥା ପଚାରେ। ମୁଁ କିଛି ପଚାରିଲିନି। ମୁଁ କହିଲି ସିନିୟର ଲୋକ ବସିଛନ୍ତି, ଘର ମୁରବୀ, ମୁଁ ଆଉ କଣ ପଚାରିବି? ଏଠୁ ମୁଁ ଆଉ କିଛି ପଚାରିଲି ନାହିଁ। ଯେତେବେଳେ ପଚାରିଲି ନାହିଁ, ତାପରେ ଶାଶୁ 10 ମିନିଟ୍ ପରେ କାନରେ କହୁଛନ୍ତି ଆମ ଘର ଲୋକ ଜଣକୁ ଡାକିକି, କହିଲେ, ଇଏ ଡୁପ୍ଲିକେଟ୍ ହରିହର ମହାପାତ୍ର। ନା, କେମିତି? ନା, ସେ ତ କମେଡି କରନ୍ତି, ଏଠି କ'ଣ ଚୁପ୍ କିରି ବସିଛନ୍ତି? ମୁଁ କହିଲି, ଆରେ ଭଦ୍ରାମିରେ ମୁଁ ଚୁପ୍ କିରି ବସିଛି ମାନେ କ'ଣ ଏଠି କ'ଣ ଝିଅ ଦେଖେଇ ବସିଛି କମେଡି କରିବି? ମୁଁ ଚୁପ୍ କରି ବସିଛି। ବସିଲା ପରେ ଲାଷ୍ଟକୁ ମତେ କହିଲେ, କୁହ। ସେଠୁ ମୁଁ ତାକୁ କହିଲି, ମୁଁ କହିଲି, କେତେ ପାଠ ପଢିଛ? ସେଠୁ ସେ ଝିଅଟି ହସିଲା। ହସିଲା ଏଇଥିପାଇଁ, ତା ମୁହଁଟା ରଙ୍ଗା ହେଇଗଲା ପୁରା ଲାଲ, କାରଣ ସିଏ ମୋର କମେଡି ଫମେଡି ଦେଖିଛି ବୋଧେ। ସେ ଭାବିଲା ମୋ ଅରିଜିନାଲ କଥାଟା ଡାଇଲଗ। ମୁଁ ତାକୁ ଖାଲି ଏତିକି ପଚାରିଛି, ତମେ କେତେ ପଢିଛ, ଆଉ କିଛି ପଚାରିନି। ସେ ହସିଲା ପରେ ମୁଁ କହିଲି, ଆଉ ତାକୁ ପଚାରିଲେ ପୁଣି କଥାଟା ଅଡୁଆ ହବ। ଲାଷ୍ଟକୁ ମୁଁ କହିଲି, ତମେ କ'ଣ ପଚାରିବା କଥା ପଚାର। ସେଠୁ ସେ ଝିଅ ମତେ ପଚାରିଲା, ତମେ ମଦ ଖାଅ? ସେଠୁ ମୁଁ କହିଲି, ଆରେ ଇଏ ଗୋଟେ ଲୋକଙ୍କର ଧାରଣା ଯେ କଳାକାର ହବ ମାନେ ମଦଟି ଖାଉଥିବ। ସେଠୁ ମୁଁ କହିଲି, ନା। କହିଲା, ଗଞ୍ଜେଇ ଖାଅ? ମୁଁ କହିଲି, ନା। କହିଲା, ପାନ ଖାଅ? ମୁଁ କହିଲି, ନା। କହିଲା, ବିଡ଼ି ଖାଅ? ମୁଁ କହିଲି, ନା। କହିଲା, ନା। ସେ ଖୁସି ହଉଥାଏ, ମୁଁ ତା ମୁହଁକୁ ଦେଖୁଥାଏ। କହିଲା, ଚା ପିଅ? ମୁଁ କହିଲି, ନା। କହିଲା, ଆଉ ତମର କୋଉଟା ଖରାପ ଅଭ୍ୟାସ? ମୁଁ କହିଲି, ମୁଁ ପ୍ରବଳ ମିଛ କହେ। ହେଲା ପରେ ସେଠୁ ତାପରେ ଏଠୁ କହିଲା, ସତରେ? ମୁଁ କହିଲି, ନାଇଁ ନାଇଁ, ଏଇଟା ଜୋକ୍ସ। ତମ ଶାଶୁ କହିଲେ, ତମ ମା କହିଲେ, ନାଇଁ, ଇଏ କମେଡି କାହିଁ କରୁନାହାନ୍ତି? ମୁଁ ସେଥିପାଇଁ କମେଡି କରିଦେଲି। କରିଗଲା ପରେ ଲାଷ୍ଟକୁ କହିଲେ, ଆଉ କ'ଣ ପଚାରିବ? ସେ ଶାଶୁ ମତେ, ମାନେ ଝିଅ ଚୁପ୍ କରି ବସିଛି, ଶାଶୁ ଖାଲି ମତେ ଡାଉଟ୍ କରିବା ଲାଗିଛି ପ୍ରତ୍ୟେକ ମୁହୂର୍ତ୍ତରେ। କାନରେ କହୁଛି, ଇଏ ବୋଧେ ମୂକ, ଇଏ ବୋଧେ ହରି ଭାଇ ନୁହଁ, ଏମିତି ମତେ ସବୁ ଶୁଭୁଛି। ଲାଷ୍ଟକୁ ମତେ କହିଲେ, ଶେଷ କଥା କ'ଣ ପଚାରିବ କୁହ। ସୁକାନ୍ତ ଭାଇ, ମୁଁ ଷ୍ଟ୍ରେଟ୍ କହିଲି ଶାଶୁକୁ, ମୁଁ ତମକୁ ବାହା ହେବି। ଶାଶୁକୁ ମୁଁ କହିଲି, ମୁଁ ତମକୁ ବାହା ହେବି। ସେଠୁ ସେ ଶାଶୁ କହିଲେ, ଏ ଅଭଦ୍ର ଲୋକ, ମୋ ଝିଅକୁ ବାହା ହେବାକୁ ଆସି କହୁଛି ମତେ ବାହା ହବ। ମୁଁ କହିଲି, ମୋ ଜେଜେବାପା ଶିଖେଇଛି। ସେଠୁ ମୋ ଜେଜେବାପା ଛିଡ଼ା ହେଇଥିଲା, ମୋ ଗାଲକୁ ଗୋଟେ ଢୋକି ଚାପଡ଼ ଦେଲା। କହିଲା, ହାଇରେ, ମୁଁ ତତେ ଶିଖେଇଛି? ମୁଁ କହିଲି, ଆଉ ତମେ କାରରେ ଆସିଲା ବେଳେ ରାସ୍ତାରେ ମତେ କ'ଣ କହିଲ? ନା, କ'ଣ କହିଲି? ନା, ମତେ କହିଲ, ଦେଖ, ତୋ ଶ୍ୱଶୁର ହଉଛି କଞ୍ଜୁସଟା, ମାନେ କ'ଣ କୃପଣ, ତେଣୁ ତାକୁ ଦେଖିକି କଥା ହବୁ। ତାକୁ ଯଦି ତୋର ଇଚ୍ଛା ଥିବ କ'ଣ ଚାରି ଚକିଆ, ଦି ଚକିଆ ମୋଟର ସାଇକେଲ, ତୁ ତାକୁ କହିବୁ ମତେ କାର ଦେ। ବୋଲେ କାହିଁକି? ନା, ଏଟା କଞ୍ଜୁସ ପରା, ଫୁଲ ମାଗିଲେ ହାଫ ଦବ। ଆଉ ତୁ ଯଦି ତୋର ଇଚ୍ଛା ଥିବ କମ୍ପ୍ୟୁଟର ହେଲା, ନାଇଁ ସରି, ତୋର ଟିଭି, ତୁ ତାକୁ କହିବୁ କମ୍ପ୍ୟୁଟର ଦେ। ବୋଲେ କାହିଁକି? ନା, ଫୁଲ ମାଗିଲେ ହାଫ ଦବ। ତ ଫୁଲ ମାଗିଲେ ହାଫ ଦବ, ମୁଁ ମାକୁ ମାଗିଲେ ଝିଅକୁ ଦବ ନା ସିଏ? ଆଉ ଯଦି ମୁଁ କହିଦେଲି ଝିଅକୁ ଦିଅ, ସିଏ ମତେ ଝିଅ ଜାଗାରେ ନାତୁଣୀ ଧରେଇଦେଲେ, ମୁଁ କ'ଣ କରିବି? ତ ମୁଁ ଠିକ କହିଛି ନା ଭୁଲ କହିଛି ଭାଇ? ବଢିଆ କହିଛି। ତମେ କହିଲେ ଗାଲ ଫାଟି ମାର, ତମକୁ ମାଡ଼ ପଡ଼ିଥାଏ ତ, ମାନେ ମୁଁ ମାରିବିନି ବେ, ସେ ତ ଶ୍ୱଶୁର ଲୋକ ମାରିବେ। ମୁଁ ଭୁଲ କରିଛି ଜୀବନରେ, କେହି ଭୁଲ କରିବନି ଆଉ। ଓକେ। ଆଚ୍ଛା, ଭାଇମାନଙ୍କୁ ବହୁତ ସମୟ କଷ୍ଟ ଦେଲିଣି ମୁଁ ଏଥିପାଇଁ। ସତରେ ମୁଁ ଅଭିଭୂତ। ମୁଁ ଦେଖିଛି, ଲାଇଭ୍ ଶୋ ଦେଖିଛି, ବଟ୍ ଆପଣଙ୍କ ଏରିଆରେ ଆସିକିରି, କନ୍ଧମାଳରେ ଆସିକିରି ଆପଣଙ୍କର ଲୋକକଳା, ଆପଣଙ୍କର ବାଦ୍ୟ ନୃତ୍ୟ ଦେଖିବା ତାର ଗୋଟେ ନିଆରା ମଜା। ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ଆପଣ ଏତେ ଓଜନ ଧରିକି ତାକୁ ବଜେଇକିରି ପୁଣି କାନ୍ଧରେ ଛିଡ଼ା ହେଇକିରି ଯୋଉ ପରଫର୍ମ କରିବା, ମାର୍ସିଆଲ ଆର୍ଟ ଭଳିଆ କାମ କରିବା, ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଭାଇମାନଙ୍କ ପାଇଁ।